ମହାରାଷ୍ଟ୍ର ରାଜନୀତିରେ ବାଘ କୁହାଯାଉଥିବା ଶିବସେନା ଭିତରେ ପୁଣି ଦେଖିବାକୁ ମିଳିଛି ବଡ଼ ଧରଣର ବିଦ୍ରୋହ। ଉଦ୍ଧବ ଠାକରେଙ୍କର ଶିବସେନାକୁ ଲାଗିଛି ସବୁଠୁ ବଡ଼ ଝଟକା। ଗୋଟିଏ ବର୍ଷର ଗୁପ୍ତ ଯୋଜନା ଏବଂ ଦିଲ୍ଲୀରେ ହୋଇଥିବା ହାଇଡ୍ରାମା ପରେ ଉଦ୍ଧବଙ୍କ ଶିବିରରୁ 6 ଜଣ ଲୋକସଭା ସାଂସଦ ଏବେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଏ ପୁରା ବିଦ୍ରୋହ ପଛରେ ରହିଛି ସାଂସଦ ଶ୍ରୀକାନ୍ତ ସିନ୍ଧେଙ୍କର ସିକ୍ରେଟ ଅପରେସନ ଟାଇଗର। ଦେଖିବା ଏ ରିପୋର୍ଟ।
ମହାରାଷ୍ଟ୍ର ରାଜନୀତିରେ ପୁଣି ପୁରୁଣା ଇତିହାସର ପୁନରାବୃତ୍ତି। 2022ରେ ଏକନାଥ ସିନ୍ଧେ ଯେଉଁଭଳି ଭାବେ ବିଧାୟକମାନଙ୍କୁ ନେଇ ବିଦ୍ରୋହ କରିଥିଲେ, ଠିକ୍ ସେଇଭଳି ଏବେ ସାଂସଦମାନଙ୍କୁ ନେଇ ହୋଇଛି ବଡ଼ ଅପରେସନ, ଯାହାର ନାଁ ରହିଛି ଅପରେସନ ଟାଇଗର। ତେବେ ଏହି ଅପରେସନର କ୍ଲାଇମ୍ୟାକ୍ସ ଦେଖିବାକୁ ମିଳିଥିଲା ଦେଶର ରାଜଧାନୀ ଦିଲ୍ଲୀରେ। ଜୁନ୍ 16 ତାରିଖରେ ଉଦ୍ଧବ ଠାକରେଙ୍କ ଦଳର 6 ଜଣ ସାଂସଦ ସ୍ୱତନ୍ତ୍ର ପ୍ରାଇଭେଟ ଜେଟ୍ ଯୋଗେ ଦିଲ୍ଲୀରେ ପହଞ୍ଚିଥିଲେ। କାହାକୁ କିଛି ସୂଚନା ନ ଦେଇ ସେମାନଙ୍କୁ ନୋଏଡାର ଏକ ଗୁପ୍ତ ହୋଟେଲରେ ରଖାଯାଇଥିଲା। ଏହାପରେ ଜୁନ୍ 17ରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପୁଅ ତଥା ସାଂସଦ ଶ୍ରୀକାନ୍ତ ସିନ୍ଧେ ଏବଂ ଓମରାଜେ ନିମ୍ବାଲକରଙ୍କ ନେତୃତ୍ୱରେ ସମସ୍ତ ବିଦ୍ରୋହୀ ସାଂସଦ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଥିଲେ ଏବଂ ସିନ୍ଧେ ଗୋଷ୍ଠୀରେ ସାମିଲ ହେବା ପାଇଁ ହସ୍ତାକ୍ଷର ହୋଇଥିବା ଚିଠି ପ୍ରଦାନ କରିଥିଲେ।
जो भी आज हो रहा है उसकी वजह से महायुति मजबूत होगी और केंद्र में भी एनडीए की सरकार मजबूत होगी। हम लोग सब यही चाहते हैं कि मोदी साहब के नेतृत्व में अच्छी सरकार केंद्र में चले, वो ज़्यादा से ज़्यादा मजबूत हो और जिस तरह से अपना देश प्रगति कर रहा है उसको इस लोगों के समर्थन से और मजबूती मिल जाएगी।
ତେବେ ଏହି ସମ୍ପୂର୍ଣ୍ଣ ଅପରେସନ ପଛର ଅସଲ ମାଷ୍ଟରମାଇଣ୍ଡ ହେଉଛନ୍ତି ଶ୍ରୀକାନ୍ତ ସିନ୍ଧେ। ସୂତ୍ର ଅନୁସାରେ ଗତ ଏକ ବର୍ଷ ଧରି ସେ ଏହି ଯୋଜନା ଉପରେ କାମ କରୁଥିଲେ। ବିଶେଷ କରି ଗତ 6ରୁ 8 ମାସ ଭିତରେ ସେ ଅସନ୍ତୁଷ୍ଟ ସାଂସଦମାନଙ୍କ ସହିତ ସିଧାସଳଖ ଯୋଗାଯୋଗରେ ଥିଲେ। ମୁମ୍ବାଇରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିଟି ଗତିବିଧିକୁ ନିଜେ ନିୟନ୍ତ୍ରଣ କରୁଥିଲେ ସେ। ଆଶ୍ଚର୍ଯ୍ୟର କଥା, ଏହି ମିଶନ ଏତେ ଗୋପନୀୟ ଥିଲା ଯେ ଏକନାଥ ସିନ୍ଧେ ଏବଂ ମହାରାଷ୍ଟ୍ର କ୍ୟାବିନେଟ୍ର ମାତ୍ର 2 ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଏହାର ଟେର୍ ପାଇନଥିଲେ। ଯେତେବେଳେ ଉଦ୍ଧବ ଠାକରେ ମୁମ୍ବାଇରେ ନିଜ ସାଂସଦମାନଙ୍କୁ ନେଇ ଜରୁରୀ ବୈଠକ ଡାକିଥିଲେ, ସେତେବେଳେ 6 ଜଣ ସାଂସଦ ସିନ୍ଧେ ଗୋଷ୍ଠୀ ସପକ୍ଷରେ ନିଜ ଦସ୍ତଖତ ଦେଇସାରିଥିଲେ।
शिवसेना के अध्यक्ष और महाराष्ट्र के उप मुख्यमंत्री श्री एकनाथ शिंदे जी, पहले शिंदे जी के पीछे शिवसेना शिंदे गुट कहना पड़ता था, अब कोई गुट बचा नहीं है, एक ही शिवसेना हो गई है।
इतना सीरियस लेना छोड़ दीजिए। कोई महान आदमी नहीं है, एक बेईमान, शिवसेना से टूटा हुआ एक बेईमान लीडर है। आप उनको सीरियसली लेते हो। आप शुभेंदु अधिकारी को क्या शुभेंदु अधिकारी को सीरियसली लेते हो? ये सब बेईमान लोग हैं। जिस थाली में खाया है ये लोगों ने, उस थाली में छेद करके चले गए हैं। कोई भी हो, उनका सीरियस जब तक सत्ता उनके हाथ में है और पैसा हाथ में है, तब तक इस प्रकार की बातें वो करते रहेंगे। जिस दिन ये सब निकल जाएगा हाथ से, तो जनता उनको उनके बदन पर कपड़े नहीं रखेगी। आप।
ଅନ୍ୟପଟେ ଏହି ବଡ଼ ବିପର୍ଯ୍ୟୟ ପରେ ମଧ୍ୟ ଉଦ୍ଧବ ଠାକରେ ଭାଙ୍ଗି ପଡ଼ିନାହାନ୍ତି। ଧୈର୍ଯ୍ୟର ସହିତ ସେ ନିଜ ସମର୍ଥକମାନଙ୍କୁ ସାମ୍ନା କରିଛନ୍ତି। ଉଦ୍ଧବ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନେ ଯାଇପାରନ୍ତି, ସେ କାହାକୁ ଅଟକାଇବେ ନାହିଁ। ଏହାସହ ଉଦ୍ଧବ ଠାକରେଙ୍କ ଶିବିର ପକ୍ଷରୁ ସମସ୍ତ ବିଦ୍ରୋହୀ ସାଂସଦଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ସେମାନଙ୍କ ସଦସ୍ୟତା ରଦ୍ଦ କରିବା ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରାଯାଇଛି। କିନ୍ତୁ ଦଳବଦଳ ବିରୋଧୀ ଆଇନ ଅନୁସାରେ 6 ଜଣ ସାଂସଦ ଏକାଠି ଯାଇଥିବାରୁ ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା କମ୍ ବୋଲି କୁହାଯାଉଛି।
बिल्कुल, क्योंकि चोरी तो सामने से हो रही है और एक चोर को महाराष्ट्र का मुख्यमंत्री बनना है जो भाग के गया था गुवाहाटी, और उसीलिए तो ये सारी बातें हो रही है। जो पैसों से बिके जाते हैं उनके साथ क्या रहना है। देखिए, ऐसी फालतू बातें पर आप ज़्यादा ध्यान न दो, क्योंकि ये सारी बातें यही है कि भाजपा को सत्ता जमानी है। भाजपा को सत्ता लोगों के लिए नहीं, खुद के लिए जमानी है।
और अगर आप देखें तो पिछले 12 साल का इतिहास बताता है कि भाजपा जो शासन में बैठता है तो शासन चलाने नहीं आता है। एक ही बात है, शिवसेना जो है वो एक ही है, शिवसेना उद्धव बाला साहेब ठाकरे पार्टी। जिस भाजपा को और इन सभी को मेरे दादाजी वंदनीय हिंदू सम्राट बाला साहेब ठाकरे ने बढ़ाने की कोशिश की, तब बढ़ाने का मौका दिया, उसी शिवसेना को और उसी ठाकरे परिवार को यही भाजपा आज खत्म करना चाहती है। सारे लोग देख रहे हैं, जनता तो देख रही है।
इसलिए मैं इतना ही कहूंगा कि जो भी लोग आज तरह तरह की बातें करते हैं उनके पास कोई मुद्दे नहीं है। गलत सलत आप जो 2022 से गालियां देना दे दो, जितनी गालियां देते रहो उतने खड्डे में जाते रहोगे। विकास में इनका योगदान होगा। और 6 हमारे जो अभी सांसद हमारे साथ शिवसेना में आए हैं, उनको मैं इतना ही शब्द देना चाहता हूं कि आपके चुनाव क्षेत्र में विकास के लिए पैसे कमी पड़ने नहीं देंगे।
ମହାରାଷ୍ଟ୍ର ରାଜନୀତିରେ ଯାହା ଘଟୁଛି ତାହା କେବଳ ସଂଖ୍ୟାର ଖେଳ ନୁହେଁ, ବରଂ ଏହା ବାଲାସାହେବ ଠାକରେଙ୍କ ପ୍ରକୃତ ଉତ୍ତରାଧିକାରୀ କିଏ ତାହାର ଏକ ବଡ଼ ପ୍ରମାଣ। ଉଦ୍ଧବ ଠାକରେ ଆସନ୍ତା 27ରୁ ସାରା ରାଜ୍ୟରେ କରିବାକୁ ଯାଉଛନ୍ତି ବିଶାଳ ଜନସମ୍ପର୍କ ଯାତ୍ରା। ତେଣୁ ଆଗାମୀ ଦିନରେ ମହାରାଷ୍ଟ୍ର ରାଜନୀତି ଯେ ଏକ ନୂଆ ମୋଡ଼ ନେବ, ସେଥିରେ ଆଦୌ ସନ୍ଦେହ ନାହିଁ। Bureau report, News 18 Odia.